ୱାର୍ଲଡ ଇକୋନୋମିକ୍ ଫୋରମକୁ ଭର୍ଚୁଆଲ ମୋଡ୍ରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ନିବେଶକଙ୍କ ପାଇଁ ଭାରତ ଏବେ ପ୍ରମୁଖ ସ୍ଥାନ ହୋଇଛି। ଗତ 7 ବର୍ଷ ହେଲା ଭାରତରେ ବିଭିନ୍ନ ସଂସ୍କାର ଆସିଛି। ଭବିଷ୍ୟତକୁ ଆଖି ଆଗରେ ରଖି ବ୍ୟବସାୟକୁ ସହଜ କରିବା ପାଇଁ ଅନେକ ପଲିସି କରାଯାଇଛି। ଟିକସ ବ୍ୟବସ୍ଥାକୁ ସରଳ କରାଯାଇଛି। 5 ଦିନିଆ ଡାଭୋସ୍ ଏଜେଣ୍ଡା ସମିଟ୍ରେ ମୋଦି କହିଛନ୍ତି, ନିବେଶ ପାଇଁ ଭାରତ ହେଉଛି ପ୍ରକୃଷ୍ଟ କ୍ଷେତ୍ର। ଏଠାରେ ଟେକ୍ନୋଲୋଜି, ଟେମ୍ପରାମେଣ୍ଟ ଓ ଟ୍ୟାଲେଣ୍ଟ ରହିଛି। ସେ କହିଛନ୍ତି, ୱାନ୍ ଏର୍ଥ ୱାନ୍ ହେଲ୍ଥ ତତ୍ତ୍ୱରେ ଭାରତ ବିଶ୍ୱାସ କରେ। ମହାମାରୀ ସମୟରେ ଅନେକ ଦେଶକୁ ଔଷଧ ଓ ଟିକା ଦେଇ କୋଟି କୋଟି ଲୋକଙ୍କର ଜୀବନ ବଞ୍ଚାଉଛି। ଭାରତ ଦୁନିଆରୁ ସବୁଠୁ ବଡ଼ ଔଷଧ ତିଆରି କରୁଥିବା ରାଷ୍ଟ୍ର। ସାରା ବିଶ୍ୱରେ ରେକର୍ଡ ସଂଖ୍ୟାରେ ଭାରତୀୟ ସଫ୍ଟୱେୟାର ଇଞ୍ଜିନିୟର କାର୍ଯ୍ୟ କରୁଛନ୍ତି। ବିଶ୍ୱର 3 ନମ୍ବର ରାଷ୍ଟ୍ର ଭାବେ ଭାରତରେ ୟୁନିକର୍ନ କମ୍ପାନୀ ସୃଷ୍ଟି ହୋଇଛି। କେବଳ ଗୋଟିଏ ବର୍ଷ ମଧ୍ୟରେ 40 ୟୁନିକର୍ନ କମ୍ପାନୀ ହୋଇଛି। ଗତ 6 ମାସ ମଧ୍ୟରେ 10,000ରୁ ଅଧିକ ଷ୍ଟାର୍ଟଅପ୍ କମ୍ପାନୀ ପଞ୍ଜୀକୃତ ହୋଇଛନ୍ତି। ଏହି ସଂଖ୍ୟା 60,000 ଟପିଯାଇଛି। ଆତ୍ମନିର୍ଭର ଭାରତ ଅଭିଯାନ ଜୋରଦାର ହୋଇଛି। ଭାରତୀୟମାନଙ୍କ ମଧ୍ୟରେ ଇନୋଭେସନ ଓ ଟେକ୍ନୋଲୋଜିକୁ ଗ୍ରହଣ କରିବାର କ୍ଷମତା ରହିଛି। ବର୍ତ୍ତମାନ ସହ ଆଗାମୀ 25 ବର୍ଷ ପାଇଁ ନୀତି ନିର୍ଦ୍ଧାରଣ କରୁଛି। ବିଶ୍ୱର ସୁରକ୍ଷିତ ଓ ସଫଳ ଡିଜିଟାଲ ପେମେଣ୍ଟ ପ୍ଲାଟଫର୍ମ ବନାଇ ପାରିଛି। ୟୁପିଆଇ ଜରିଆରେ ଗତ ମାସରେ 440 କୋଟି କାରବାର ହୋଇଛି।
भारत में आज जिस तरह एक्सपैट इंडियंस ग्लोबल स्टेज पर अपनी स्किल्स दिखा रहे हैं, उसी तरह भारतीय युवा आप सभी साथियों के बिजनेस को भारत में नई बुलंदी देने के लिए पूरी तरह से तैयार है, तत्पर है। फ्रेंड्स, डीप इकोनॉमिक रिफॉर्म्स को लेकर भारत का कमिटमेंट एक और बड़ा कारण है जो आज भारत को इन्वेस्टमेंट के लिए सबसे अट्रैक्टिव डेस्टिनेशन बना रहा है। कोरोना काल में जब दुनिया क्वांटिटेटिव ईजिंग प्रोग्राम जैसे इंटरवेंशन पर फोकस कर रही थी, तब भारत ने रिफॉर्म का रास्ता सशक्त किया। डिजिटल और फिजिकल इंफ्रास्ट्रक्चर को आधुनिक बनाने के सबसे बड़े प्रोजेक्ट को कोरोना काल में ही अभूतपूर्व गति दी गई।